8 ଦଫା ଦାବି ନେଇ ସୋର ନାଗରିକ ମଞ୍ଚର ରେଳରୋକ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଆଜି ସୋର ନାଗରିକ ମଞ୍ଚ ତରଫରୁ 8 ଦଫା ଦାବି ନେଇ ରେଳରୋକ କରାଯାଇଛି। ଲୋକାଲ ଟ୍ରେନ୍ ଗୁଡ଼ିକର ଲୋକାଲ ଭଡ଼ା, ସୋର ରେଳ ଷ୍ଟେସନରେ ଡାଉନ୍ ଜଗନ୍ନାଥ ଏକ୍ସପ୍ରେସ୍ ଓ ଉତ୍କଳ ଏକ୍ସପ୍ରେସ୍ ରହଣି, ଶାଲିମାର ଚେନ୍ନାଇ ଓ ଭଗଲପୁର ଯଶୱନ୍ତପୁର ସାପ୍ତାହିକ ଏକ୍ସପ୍ରେସ୍ ରହଣି, ନନ୍ଦନକାନନ ଏକ୍ସପ୍ରେସର ରହଣି, ବୁକିଂ କାଉଣ୍ଟର ନିକଟରେ ସିସିଟିଭି କ୍ୟାମେରା ଲଗାଇବା, ପ୍ଲାଟଫର୍ମରେ କୋଚ୍ ଇଣ୍ଡିକେଟର ଲଗାଇବା, ପ୍ଲାଟଫର୍ମ ନମ୍ବର 2 ଓ 3ରେ ୱାଲ୍ କ୍ଲକ୍ ଲଗାଇବା ଏବଂ ଆଉ ଗୋଟିଏ ଫୁଟ୍ ଓଭରବ୍ରିଜ୍ ତିଆରି ଦାବି ରଖି ସୋରରେ ରେଳରୋକ କରିଛି ନାଗରିକ ମଞ୍ଚ। ଦାବି କରିଥିଲେ ମଧ୍ୟ ନ ଶୁଣିବା ପରି ବ୍ୟବହାର ପାଇଁ ଆଜି 3 ଘଣ୍ଟା ରେଳରୋକ। ବିଭିନ୍ନ ଷ୍ଟେସନ ଅଟକିଛି ରେଳବାଇଟ୍।
ସଭାପତି ଲକ୍ଷ୍ମଣ ରାଉତ, ସଭାପତି ସୋର ନାଗରିକ ମଞ୍ଚ। ଆମର ଦାବି ନେଇ ଆମେ ଆଜି ରେଳ ରୋକ କରିଥିଲୁ। 7:30ରେ ଆମେ ଆରମ୍ଭ କରିଥିଲୁ ଏବଂ 10:30 ବେଳେ ସେମାନେ ରେଳ ଅଥରିଟି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ଲେଖିକି ଆମକୁ ଗୋଟେ ମେସେଜ ଦେଇଛନ୍ତି ଯେ ଖଡ଼ଗପୁରରେ 8 ତାରିଖ ଦିନ 4ଟା ବେଳେ ଡିଆର୍ଏମ୍ଙ୍କ ସହିତ ଆମର ଦାବି ବିଷୟରେ ଆଲୋଚନା ହେବ ଏବଂ ଆମେ ମଧ୍ୟ ଏଡିଏମ୍ ଏବଂ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଯଦି ସମ୍ଭବ ହୁଏ, ତାହେଲେ ସେଇ ବିଷୟରେ ମଧ୍ୟ କଲେକ୍ଟର ଅଫିସରେ ମଧ୍ୟ ଆଉ ଥରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେବୁ। ଏବଂ ଆଗାମୀ ଦିନରେ ଏ ରେଳ ରୋକକୁ ଆମେ ଏବେ ସ୍ଥଗିତ ରଖୁଛୁ। ଯଦି କୌଣସି ପୁଣି ଦାବି ପୂର୍ଣ୍ଣ ନ ହୁଏ ବା ପୂରଣ ନ କରନ୍ତି, ଖଡ଼ଗପୁର ଡିସ୍କସନ୍ ପରେ ପୁଣି ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।